ଆଜି ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ଏହି ବୈଠକରେ ହୁଏତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରୀ ପରିଷଦ ବୈଠକ ବସିବ। ଅପରାହ୍ନ 5:30ରେ ଏହି ବୈଠକ ବସିବାର ସମୟ ରହିଛି ଏବଂ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ବୈଠକ ଡକାଯାଇଛି। ରାଜ୍ୟ କରୋନା ମୁକାବିଲା ସହ ୟାସ୍ ଯୋଗୁଁ କ୍ଷତି ସହିଛି ଓଡ଼ିଶା, ହୁଏତ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର, ରିଲିଫ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଆଗାମୀ ଦିନରେ ରାଜ୍ୟ ପ୍ରଶାସନର ଆଭିମୁଖ୍ୟ ନେଇ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଅପରାହ୍ନ 5:30 ସମୟରେ ଏହି ବୈଠକ ବସିବା ନେଇ ସୂଚନା ରହିଛି। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ବୈଠକ ଡକାଯାଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି। ଏସବୁ ଭିତରେ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହରରେ ଅନେକ କ୍ଷୟକ୍ଷତି ହେଉଛି, ଅନେକ ଜୀବନ ଯାଉଛି ଏବଂ ତା ଉପରେ ବାତ୍ୟା ୟାସ୍ର ପ୍ରଭାବ। ହୁଏତ ଏଇ ଦୁଇଟି ପ୍ରସଙ୍ଗକୁ ନେଇ ମଧ୍ୟ ଆଜିର ମନ୍ତ୍ରୀ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ମନ୍ତ୍ରୀ ପରିଷଦ ବୈଠକ ଡକାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି। ସନ୍ଧ୍ୟା 5:30 ସମୟରେ ଏହି ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ବୈଠକରେ ହୁଏତ ଦଳର କାର୍ଯ୍ୟକାରିତା ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ସମସ୍ୟା ଜାରି ରହିଛି ସେ ସମ୍ପର୍କରେ ସବୁ ଆଲୋଚନା ହୋଇପାରେ। ସମୟ ରହିଛି ସନ୍ଧ୍ୟା 5:30। ଏହି ସମୟରେ ଏ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇପାରେ। ବାତ୍ୟା ୟାସ୍ ପରେ ପୁନରୁଦ୍ଧାର କାମ କିଭଳି ଚାଲିଛି, ରିଲିଫ ବଣ୍ଟନ ମଧ୍ୟ ଜାରି ରହିଛି,